ଗୋଲାସାହିରେ ବୃଦ୍ଧାଙ୍କୁ ମାଡ଼ ମାରି ଲହୁଲୁହାଣ କଲା ବୋହୂ, କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ନିଜ ଶାଶୁଙ୍କୁ ମାଡ଼ ମାରି ଲହୁଲୁହାଣ କଲା ବୋହୂ। ମାଡ଼ ମାରି ମୁଣ୍ଡ ଫଟାଇ ରକ୍ତାକ୍ତ କରିଦେଲା। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କୋଦଳା ଗୋଲାସାହିରେ ଆଜି ଘଟିଛି ଏଭଳି ଏକ ଘଟଣା। ସୂଚନା ଅନୁସାରେ, ଆଜି ଅପରାହ୍ନ 4 ଘଣ୍ଟା ସମୟରେ କୌଣସି କାରଣକୁ ନେଇ 65 ବର୍ଷୀୟ ସୁରେଖା ବେହେରା ନାମକ ଜଣେ ବୃଦ୍ଧାଙ୍କୁ ତାଙ୍କ ବୋହୂ ମାଡ଼ ମାରିଥିବା ନେଇ ଅଭିଯୋଗ କରିଛନ୍ତି ବୃଦ୍ଧା। ବୃଦ୍ଧାଙ୍କ ସ୍ୱାମୀ ଗଣପତି ବେହେରା 16 ବର୍ଷ ତଳେ ମୃତ୍ୟୁବରଣ କରିଛନ୍ତି। କୋଦଳା ଗୋଲାସାହିରେ ରହୁଥିବା ବୃଦ୍ଧା ଜଣକ ଏକାକୀ ରୋଷେଇ କରି ଖାଉଥିବା କହୁଛନ୍ତି। ପୁଅ ବୋହୂ ପଚାରୁନାହାନ୍ତି, ଏଣୁ ନିଜେ ରୋଷେଇ କରି ଚଳୁଛନ୍ତି। ତେବେ ହଠାତ୍ ଆଜି ବୋହୂ ମାମି ବେହେରା ତାଙ୍କୁ ମାଡ଼ ମାରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ମେଡ଼ିକାଲରୁ ସେ ଥାନାକୁ ଯାଇ ଅଭିଯୋଗ କରିବେ ବୋଲି କହିଛନ୍ତି।
ବେହେରା, ଗୋଲାସାହି।
କୋଦଳା। କ'ଣ ହେଲା? କିଏ ବାଡ଼େଇଲା ତମକୁ?
ବୋଉ।
ତମ ନିଜ ବୋହୂ?
ହଁ।
କ'ଣ ପାଇଁ?
କିଛି କ'ଣ ପାଇଁ, ଆମେ ତ ଗମା ତ ହଉଛି ବହିକିରି। ହଁ।
ସେଇଠୁ?
ସେଇଠୁ ତ ବାଡ଼େଇ ପକେଇଲା, ଚୁଟି ଫୁଟି କେତେକିରି ଚୁଟି ଫୁଟି ଦେଖୁନ କି ସବୁ ଫୁଟେଇକିରି ବାଡ଼େଇ ପକେଇଲା ଏଇଟାକୁ।
କ'ଣ କାରଣ କ'ଣ?
କାରଣ କିଛି ନାହିଁ, କହିବନି ଗଲେ ସାଇରେ ନ ପାଇଲେ। କିଛି ତାକୁ ଆମ
ଏବେ ତମେ କୋଉଠିକି ଆସିଛ?
ଥାନାକୁ ଗଲି। ଥାନା ବାଲା ପଠେଇଲେ ଏଠିକି ଟିକେ ଜାଗ ମେଡ଼ିକାଲ କି ଏଟା କରି ଆଇବ ବୋଲି।
ମେଡ଼ିକାଲ ଯାଇ ଆଉଥରେ ଥାନାକୁ ଯିବ?
ହଁ, ମେଡ଼ିକାଲ ଯାଇକିରି ଥାନାକୁ ଆଉଥରେ ଯିବି।